ଏଗ୍ରି ଇଣ୍ଡିଆ ଫୁଡ୍ ପ୍ରଡକ୍ଟସ୍ ଆନୁକୂଲ୍ୟରେ ମେଗା ରକ୍ତଦାନ ଶିବିର। ନୋଳସାହି, ରଘୁଦେଇପୁର, ବେଲାରପୁରଠାରେ ଥିବା ଏହି ଏଗ୍ରି ଫୁଡ୍ ପ୍ରଡକ୍ଟସ୍ ଆନୁକୂଲ୍ୟରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଗ୍ରି ଇଣ୍ଡିଆ ଫୁଡ୍ ପ୍ରଡକ୍ଟସର ପ୍ରତିଷ୍ଠାତା ଭାଗୀରଥୀ ସାହୁଙ୍କ ଦ୍ୱାରା ଆୟୋଜିତ ଏହି ମେଗା ରକ୍ତଦାନ ଶିବିରରେ ପାଟକୁରାର ବିଜେପି ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ା ଫିତା କାଟି ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଜୁ ଯୁବ ଜନତା ଦଳ କେନ୍ଦ୍ରାପଡ଼ାର ଜିଲ୍ଲା ସଭାପତି ରାଜେଶ ଦାସ ପହଞ୍ଚି ରକ୍ତଦାତାଙ୍କୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଏହି ମେଗା ରକ୍ତଦାନ ଶିବିରରେ 65 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ରକ୍ତ ଅଭାବ କାରଣରୁ କାହାର ଜୀବନହାନି ନ ଘଟୁ, ଏଥିପାଇଁ ପ୍ରତିବର୍ଷ ଏଗ୍ରି ଇଣ୍ଡିଆ ଫୁଡ୍ ପ୍ରଡକ୍ଟସ୍ ତରଫରୁ ଏପରି ଏକ ମହାନ କାର୍ଯ୍ୟକ୍ରମ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥାଏ।
ଆଜି ଭାରି ପବିତ୍ର ଦିନ, ମାନେ ଇନ୍ଦୁ ପୂର୍ଣ୍ଣିମା, ଭାଗବତ ଜନ୍ମ। ଆମ ଓଡ଼ିଆବାସୀଙ୍କ ପାଇଁ, ସାରା ଓଡ଼ିଶା ପାଇଁ ଆଜି ଗୋଟେ ମାହୋଲର ଉତ୍ସବର ମାହୋଲ। ତେଣୁ ସେଇ ଅବସରରେ ଆମ ସ୍ମୃତି ସାନ ଭାଇ ଗୋଟେ ଖୁବ୍ ସୁନ୍ଦର ମାନେ ପଦକ୍ଷେପ ନେଇଛି, ରକ୍ତଦାନ ଶିବିର। ଏ ରକ୍ତଦାନ ଶିବିର ବିନ୍ଦୁଏ ବିନ୍ଦୁଏ ରକ୍ତ ସାରା ଓଡ଼ିଶାରେ ଯେତେ ରୋଗୀ ଅଛନ୍ତି, ଅସୁସ୍ଥ ବ୍ୟକ୍ତି ଅଛନ୍ତି, ସେମାନଙ୍କ କାମରେ ଲାଗିବ। ତେଣୁ ଏ ରକ୍ତଦାନ ଶିବିର ଖୁବ୍ ଉତ୍ସାହର ସହିତ ଏଠି ଆୟୋଜନ କରାଯାଉଛି। ଆଉ ବେଶୀ ଧନ୍ୟବାଦ ଦେବି ଆମ ସାନ ଭାଇ ସ୍ମୃତିକୁ, ସେ ସୁନ୍ଦର ଆୟୋଜନ କରିଥିବାରୁ।
ଯେ ଆମେ କେବଳ ବ୍ୟବସାୟ କରୁନା, ଛୋଟ ଉଦ୍ୟୋଗ କରୁନା, ଉଦ୍ୟୋଗର କିଛି ଲାଭର କିଛି ଅର୍ଥକୁ ଆମେ ଏଇଭଳି କାର୍ଯ୍ୟରେ ଆମେ ତାକୁ ବିନିଯୋଗ କରୁ। ତେଣୁ ସେଥିପାଇଁ କି ଆଗ୍ରି ଇଣ୍ଡିଆ ଯେଉଁ ଫୁଡ଼୍ସ ଅଛି ଏଇଠି ଏବଂ ଆମର ଏଇଠି ଆମ ଅଞ୍ଚଳର ସବୁଠୁ ବଡ଼ ରାଇସ୍ ମିଲ୍, ତାଙ୍କର ଯିଏ ମୁଖ୍ୟ ଭାଗବତ ଭାଇ, ତାଙ୍କର ଏଣ୍ଟାୟାର ଟିମ୍ ସମସ୍ତଙ୍କୁ ମୁଁ ବହୁତ ବହୁତ ସାଧୁବାଦ ଦେଉଛି। ଏବଂ ଆମେ ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ସେବା ସପ୍ତାହ ଚାଲିଛି। ଗତକାଲି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 74ତମ ଜନ୍ମଦିନ ଥିଲା ଏବଂ କାଲି ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଆସିକି ଭୁବନେଶ୍ୱର ଗାଡ଼କଣାରେ ଗରିବ ଭାଇ ଭଉଣୀଙ୍କ ଘରେ କ୍ଷୀରି ଖାଇକି ଗଲେ, ତାଙ୍କ ମା ଚାଲିଗଲା ପରେ, ଏବଂ ତାଙ୍କ ପ୍ରଧାନମନ୍ତ୍ରୀ ଆବାସ ଘର ଦେଇକି ଗଲେ। ଏବଂ କାଲି ସୁଭଦ୍ରା ଯୋଜନା ମଧ୍ୟ ଆରମ୍ଭ ହେଇଛି। ଏଇ ସପ୍ତାହଟାକୁ ଆମେ ସେବା ସପ୍ତାହ ଭାବରେ ପାଳନ କରୁଛୁ। ମୋର ସୌଭାଗ୍ୟ ଯେ ସେବା ସପ୍ତାହର ଗତକାଲି ଯେହେତୁ ଆମେ ସମସ୍ତେ ଭୁବନେଶ୍ୱରରେ ଥିଲୁ, ଆଜି ସେବା ସପ୍ତାହର ପ୍ରଥମ କାର୍ଯ୍ୟକ୍ରମ ଏଇଟା। ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆସିଛୁ ଏବଂ ଆମେ ସମସ୍ତେ ସୌଭାଗ୍ୟ ଯେ ଆମେ ଏଠି ଆସି ଯୋଗଦାନ କରିଛୁ। ମୁଁ ଭାବୁଛି ଏଇଟା କେନ୍ଦ୍ରାପଡ଼ା ଭଳିଆ ଜିଲ୍ଲାରେ ଯେଉଁଠି କଟକ ଯିବାକୁ ପଡ଼ୁଛି, ତେଣୁ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି ସବୁଠୁ ବେଶୀ ଆବଶ୍ୟକତା କିଛି ଅଛି, ସେ ହେଉଛି ବ୍ଲଡ଼ର। ମୁଁ ପୁଣି ଥରେ ବହୁତ ଥରେ ଆଗ୍ରି ଇଣ୍ଡିଆ ଫୁଡ଼୍ସକୁ ଧନ୍ୟବାଦ ଦେଉଛି। ନୋଳସାହି ଇଏ ପାଟକୁରା ନିର୍ବାଚନ ମଣ୍ଡଳୀ ଭିତରେ ଆସୁଛି, ଡେରାବିଶ ବ୍ଲକର। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ପୁଣି ତାଙ୍କର ସାମାଜିକ ଦାୟିତ୍ୱବୋଧ, ସୋସିଆଲ ରେସ୍ପନ୍ସିବିଲିଟି କରିଛନ୍ତି। ମୁଁ ଭାବୁଛି ଅନ୍ୟ ଉଦ୍ୟୋଗୀମାନେ କେନ୍ଦ୍ରାପଡ଼ା ଜିଲ୍ଲାର, ରାଜ୍ୟର, ସେମାନେ ମଧ୍ୟ ଏଇଠୁ ଅନୁପ୍ରାଣିତ ହେବା ଉଚିତ ଯେ ଆମେ କେବଳ ବ୍ୟବସାୟ କଲେ ବା ଉଦ୍ୟୋଗ କଲେ ହେବନି, ଆମର ମଧ୍ୟ କିଛି ସାମାଜିକ ଦାୟିତ୍ୱବୋଧ ଅଛି, ଆମେ ମଧ୍ୟ ସମାଜ ପାଇଁ କିଛି କରିବା ଦରକାର। ତେଣୁ ଏ ମନୋଭାବଟା ରହିଲେ ଲୋକଙ୍କ ପାଇଁ କିଛି ଉନ୍ନତି ହେଇପାରିବ। ମୁଁ ସେଥିପାଇଁ କି ଭାଗବତ ଭାଇ, ତାଙ୍କ ପୁରା ଟିମ୍ ଏବଂ ଇଏ ପୁରା ଏଣ୍ଟାୟାର ସମସ୍ତଙ୍କୁ, ଏଣ୍ଟରପ୍ରିନିୟର ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୁଁ ସାଧୁବାଦ ଦେଉଛି।
କ'ଣ ବାର୍ତ୍ତା ରଖିବେ?
ବହୁତ ଭଲ ଲାଗୁଛି। ରକ୍ତ ଦେଇ କାହାର ଜୀବନ ବଞ୍ଚାଇବାରେ ସାହାଯ୍ୟ କରିବୁ, ୟାଠୁ ଆହୁରି ବଡ଼ ଜିନିଷ କିଛି ନାହିଁ। ମୁଁ ପ୍ରତିବର୍ଷ ଆମ ଏଠି ବ୍ଲଡ଼ କ୍ୟାମ୍ପ ଅର୍ଗାନାଇଜ୍ ହୁଏ, ମୁଁ ତା ଦେହରେ ବ୍ଲଡ଼ ଦିଏ ପ୍ରତିବର୍ଷ। ଚାରିଥର ରକ୍ତଦାନ କଲିଣି। ବହୁତ ଖୁସି ଅନୁଭବ ହେଉଛି।
ଏହି ଶିବିରରେ ରକ୍ତଦାନ କରୁଥିବା ରକ୍ତଦାତାଙ୍କ କହିବା ଅନୁସାରେ, ରକ୍ତ ଦେଇ କାହା ଜୀବନ ବଞ୍ଚାଇବାର ମାଧ୍ୟମ ହୋଇପାରିଛୁ ବୋଲି ଆମେ ବେଶ ଖୁସି ଅନୁଭବ କରୁଛୁ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।